ଦେଖନ୍ତୁ, ମାଛର ମଞ୍ଜି, ମାଛର ମଞ୍ଜିରେ ଆଜି କିଛି ନୂଆ ରେସିପି ତିଆରି କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ରସୁଣ, 4-5 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ଆଉ ଭୃସଙ୍ଗା ପତ୍ର, କିଛି ହଳଦୀ, ଲୁଣ, କିଛି ଲଙ୍କାଗୁଣ୍ଡ, 2-3 ଚାମଚ, 3 ଚାମଚ ବେସନ। ରଖିଥିବା ପିଆଜକୁ ଛୋଟ ଛୋଟ କରି ଏମିତି କାଟି ମିଶାଇ ଦେବେ। ରସୁଣ ଏମିତି ଛେଚିକି ପକାଇବେ, ତା ସହିତ ଭୃସଙ୍ଗ ପତ୍ରକୁ ଏମିତି ମିଶାଇ ଦେବେ। ତାପରେ ତାକୁ ଭଲ ଭାବରେ ଚକଟି ଦେବେ। ସେଇ ଯେତେବେଳେ କିଛି ତେଲ ଗରମ କରି ନିଅନ୍ତୁ। ତାପରେ ଗରମ ହେଇଗଲା ପରେ ଏ ସାଇଜ୍ର ସେପ୍ ଦିଅନ୍ତୁ। କିଛି ସମୟ ପରେ ଗୋଲ୍ଡେନ୍ ହେଇଗଲେ ପଛପଟଟା, ତାପରେ ଲେଉଟେଇବା। ଦେଖନ୍ତୁ, ଏବେ ହେଇଗଲା। ଏବେ ତାକୁ ଲେଉଟେଇବା। ଦେଖନ୍ତୁ, ଏବେ ହେଇଗଲା। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆମର ପ୍ରସ୍ତୁତ ହେଇଗଲା ମାଛ ମଞ୍ଜିର ବରା।